କ୍ରିକେଟ ଇତିହାସରେ ପ୍ରଥମ ଥର ଦେଖିବାକୁ ମିଳିଛି ଏମିତି ଘଟଣା। ଗୋଟିଏ ଦଳର 10 ଜଣ ଖେଳାଳି 0 ରନରେ ଆଉଟ୍। ହଁ ଦର୍ଶକ ବନ୍ଧୁ, ଆର୍ଜେଣ୍ଟିନା ମହିଳା ଓ ଚିଲି ମହିଳା ମଧ୍ୟରେ ଖେଳାଯାଇଥିବା ଏକ ଟି-20 ମ୍ୟାଚ୍ରେ ଆର୍ଜେଣ୍ଟିନା ମହିଳା ଦଳ ପ୍ରଥମେ ବ୍ୟାଟିଂ କରି ଏକ ୱିକେଟରେ 333 ରନ୍ କରିଥିଲା। ଆର୍ଜେଣ୍ଟିନା ଦଳ ପକ୍ଷରୁ ମାରିଆ କାଷ୍ଟିନେରା 77 ବଲ୍ରେ 195 ରନ୍ କରିଥିବା ବେଳେ ଉର୍ନିକା ଭାସ୍କି 67 ବଲ୍ରେ 107 ରନ୍ କରି ଅପରାଜିତ ରହିଥିଲେ। ଏହା ପୂର୍ବରୁ ମଧ୍ୟ ଆର୍ଜେଣ୍ଟିନା ମହିଳା ଦଳ ଚିଲି ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ 427 ରନ୍ର ବିଶାଳ ସ୍କୋର କରି ମ୍ୟାଚ୍କୁ 364 ରନ୍ରେ ଜିତି ନେଇଥିଲା। ପୂର୍ବ ମ୍ୟାଚ୍ରେ ଅନେକ ଗୁଡ଼ିଏ ଖତରନାକ ରେକର୍ଡ କରିଥିବା ଚିଲି ମହିଳା ଦଳ ଏହି ମ୍ୟାଚ୍ରେ ମଧ୍ୟ ପାର ପାଇନଥିଲେ। 334 ରନ୍ର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଚିଲି ଦଳ 10.4 ଓଭରରେ 22 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଦଳର 10 ଜଣ ଖେଳାଳି 0 ରନ୍ କରି ଆଉଟ୍ ହୋଇଯାଇଥିବା ବେଳେ କେବଳ ଜଣେ ମାତ୍ର ଖେଳାଳି ଗୋଟିଏ ରନ୍ କରିପାରିଥିଲେ। ଚିଲି ଦଳର ମୋଟ 22 ରନ୍ ମଧ୍ୟରେ 21 ରନ୍ ଅତିରିକ୍ତରୁ ଆସିଥିଲା। ଗୋଟିଏ ଦଳର 10 ଜଣ ଖେଳାଳି 0 ରନ୍ରେ ଆଉଟ୍ ହେବା କ୍ରିକେଟ ଇତିହାସରେ ଏହା ପ୍ରଥମ ଘଟଣା। ଧନ୍ୟବାଦ।